ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆହା ମୋ ଜୀବନ ଧନ ପଖାଳ କଂସା, ଗୁରୁ ବାଳକୃଷ୍ଣ ଦାସଙ୍କର ଏଇ ଗୀତଟି ବୋଧେ ସବୁ ପଖାଳ ପ୍ରେମୀ ଓଡ଼ିଆଙ୍କ ପାଖରେ ଅତି ପରିଚିତ। ଆଜି ପଖାଳ ଦିବସରେ ମୁଁ ପଖାଳ ପ୍ରିୟ ଓଡ଼ିଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ବଡ଼ ଡାକ୍ତରଖାନା ଅଗ୍ନିକାଣ୍ଡ 16 ତାରିଖ ଦିନ ଘଟିଲା ରାତିରେ। ଆପଣ କହିବେ 17 ତାରିଖ ଦିନ ସକାଳୁ ଭୋରୁ ଭୋରୁ 2ଟା 2:30 ଘଟିଲା। ଏ ପର୍ଯ୍ୟନ୍ତ ତାକୁ ନେଇକରି ବିଧାନସଭାରେ, ବିଧାନସଭା ବାହାରେ ବିରୋଧୀ ଦଳର ଗୋଟିଏ ବଡ଼ ଡିମାଣ୍ଡ ଅଛି। କିନ୍ତୁ ପ୍ରସଙ୍ଗ ହେଉଛି ବିରୋଧୀ ଦଳ ତାଙ୍କ ଭୂମିକା ଏବଂ ସରକାରଙ୍କର ଭୂମିକା, ଏ ସବୁକୁ ଦେଖିଲା ବେଳେ ଆମେ ଲୁଜର କିଏ, କାହାର ବେଶୀ କ୍ଷତି ହେଉଛି, ଆପଣମାନେ ଚିନ୍ତା କରିକି କୁହନ୍ତୁ କିଏ ବେଶୀ କ୍ଷତିରେ ପଡ଼ିଛି। ମୁଁ କହିବି କ୍ଷତି ଓଡ଼ିଶାର ଗର୍ବ କଟକ ବଡ଼ ଡାକ୍ତରଖାନାର କ୍ଷତି, କ୍ରମଶଃ ବିଶ୍ୱାସ ହରେଇ ବସୁଥିବା ରୋଗୀ ଏବଂ ସେମାନଙ୍କର ଅଭିଭାବକମାନଙ୍କର। କାହିଁକି ଏଭଳି ସବୁ ମିଳିମିଶି ଏକ ନୂଆ ବିଶ୍ୱାସର ସଙ୍କଟ ତିଆରି କରିଦେଇଛନ୍ତି? କଟକ ବଡ଼ ଡାକ୍ତରଖାନାର ଭବିଷ୍ୟତକୁ ନେଇକି ଆମେ କାହିଁକି ଚିନ୍ତିତ ହେବା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିରୋଧୀ ଦଳ ବିରୋଧ କରିବେ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ମଧ୍ୟ ଏମିତି ବିରୋଧ ହେଉଥିଲା। ସେତେବେଳେ ଯିଏ ଶାସକ ଦଳ ଥିଲା, ଆଜି ସେ ବିରୋଧୀ ଦଳ। ସେତେବେଳେ ଶାସକ ଦଳ ଭାବେ ସିଏ ଯେମିତି ବିରୋଧୀ ଦଳଙ୍କୁ ଉପେକ୍ଷା କରୁଥିଲେ, ମାନେ ବାସି ପଖାଳ, ଆଜି ପଖାଳ ଦିବସ, ବାସି ପଖାଳରେ ପଚାରୁନଥିଲେ, ପ୍ରତିବାଦର ସ୍ୱରକୁ ଚାପି ଦେଉଥିଲେ। ଭାରତୀୟ ଜନତା ପାର୍ଟି ଶାସକ ଦଳ ହେବା ପରେ ସମାନ। କିନ୍ତୁ ଗୋଟିଏ ଜିନିଷକୁ ମୁଁ ଦୃଢ଼ ସ୍ୱରରେ ନାପସନ୍ଦ କରୁଛି, ଯୋଉ କୋକେଇ ଶୋଭାଯାତ୍ରା ବାହାର କଲା ବିଜୁ ଜନତା ଦଳ, ରାମ ରାମ ସତ୍ୟ ହେ, ଏହା ଆଦୌ ରୁଚି କର ନୁହେଁ, ରୁଚି ଗର୍ହିତ। ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସହମତ ଯେ ଏହାଦ୍ୱାରା ଯେଉଁ 13 ଜଣ ରୋଗୀଙ୍କର ପ୍ରାଣ ଗଲା ଅଗ୍ନିକାଣ୍ଡରେ, ସେମାନଙ୍କୁ ଏବଂ ତାଙ୍କ ପରିବାରକୁ ଏଟା ଗୋଟେ ଇଲେଇତି କଲା ଭଳିଆ, ଉପହାସ କଲା ଭଳିଆ କଥା। ଏ ଚିପ୍ ପଲିଟିକ୍ସ। ଡିମାଣ୍ଡ ହବ ମୁକେଶ ମହାଲିଙ୍ଗର, ମୁଁ ତ ଡିମାଣ୍ଡ କରିଛି ପ୍ରଥମେ ଆରମ୍ଭ ଦିନ 17 ତାରିଖ ଦିନ ମୁଁ ହିଁ ପ୍ରଥମେ ଆରମ୍ଭ କରିଥିଲି, ମୁକେଶ ମହାଲିଙ୍ଗ ନୀତି ଏବଂ ନୈତିକତା ଦୃଷ୍ଟିରୁ ପଦରୁ ଓହରିଯିବା ଉଚିତ। ବିଧାନସଭା ଭିତରେ ବିରୋଧୀ ଦଳର ଏ ଦାବି ତାର ଯୌକ୍ତିକତା ଅଛି, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ବାହାରେ ଯେଉଁ ଭଳିଆ ମାନେ ନିମ୍ନ ଧରଣର ନାଟକ କରିବେ କୋକେଇ, ଏ କୋକେଇ କଥା ନୁହଁ, ଏ କୋକେଇ କଥା ନୁହଁ। ଏହାଦ୍ୱାରା ବିରୋଧୀ ଦଳ ଅତ୍ୟନ୍ତ ମାନେ ଥାର୍ଡ ଗ୍ରେଡର ନାଟକ କରିଛନ୍ତି ବୋଲି ମୁଁ କହିବି। ଏ ଯେଉଁ କୋକେଇ ଶୋଭାଯାତ୍ରା ଆଦୌ ରୁଚି ସମ୍ମତ ନୁହେଁ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ପୁରା ତା ପଛରେ ଯୁକ୍ତି ଅଛି, ଯୁକ୍ତି ଅଛି। କେହି କେହି ଅନ୍ୟ ଅନ୍ୟ କଥା କହୁଛନ୍ତି। ଆମେ ଯେତେବେଳେ କହୁଛୁ 2016-17ରେ ସମ୍ ଅଗ୍ନିକାଣ୍ଡ ବେଳେ ସେତେବେଳକାର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ଇସ୍ତଫା ଦେଇଥିଲେ। କିଛି ମହଲ ସେଟାକୁ ଦେଖେଇବାକୁ ଚାହୁଁଛନ୍ତି, ତା ପଛରେ ଥାଇପାରେ ଆନୁଷଙ୍ଗିକ କାରଣ ଥାଇପାରେ, ମୁଁ ତା ଭିତରକୁ ଯାଉନାହିଁ, ଯେ ଅତନୁଙ୍କ ସ୍ତ୍ରୀ ସମ୍ ହସ୍ପିଟାଲ, ସମ୍ ସଂସ୍ଥା ସହିତ ଜଡ଼ିତ ଥିଲେ, କାମ କରୁଥିଲେ, ସେଥିପାଇଁ ସେ ଆଖି ବୁଜି ଦେଇଥିଲେ। ସେଥିପାଇଁ ସେଠି ସବୁ ଫାୟାର ଇଏର ଯେଉଁ ସବୁ ଥିଲା, କଣ୍ଟ୍ରୋଲ କରିବା ପାଇଁ ଯେଉଁ ସବୁ ଥିଲା, ତାକୁ ସେ ଧ୍ୟାନ ଦେଇନଥିଲେ। ସେଥିପାଇଁ ସେ ଗିରଫ ହେବା ପୂର୍ବରୁ ଇସ୍ତଫା ଦେଇଦେଲେ। ମାନି ନିଆଯାଉ ତା ବି ସତ।
କିନ୍ତୁ ତାଙ୍କ ସ୍ତ୍ରୀ ପାଇଁ ଜଣେ ଇସ୍ତଫା ଦେବ କିମ୍ବା ସେଠି ବିଭିନ୍ନ ପ୍ରକାର ଅଗ୍ନି ନିରୋଧକ ବ୍ୟବସ୍ଥା ହେଇନଥିଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ୟା ଭିତରେ ଯାହା ତର୍ଜମା ହେଉଛି ହଉ, କିନ୍ତୁ ସମ୍ ହସ୍ପିଟାଲର ମାଲିକ ଏବଂ ତାଙ୍କର ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟମାନେ ଗିରଫ ହେଇଥିଲେ କି ନାହିଁ, ସେଇଟା ମୋର ପ୍ରଶ୍ନ। ଅର୍ଥାତ୍ ଘରୋଇ ହସ୍ପିଟାଲ ପାଇଁ ଗୋଟିଏ ଆଇନ ରହିବ ବା ନୀତି ରହିବ ଏବଂ ସରକାରୀ ହସ୍ପିଟାଲ ପାଇଁ ଆଉ ଗୋଟିଏ ରହିବ କି? କାହିଁକି ମାନେ ଏଇ ବିଗତ ଅନେକ ଦିନରେ କୋଉଠି ଖସି ପଡୁଛି, ଭୁସ୍କିଣି ଖସି ପଡୁଛି ଛାତରୁ କଂକ୍ରିଟ, କୋଉଠୁ ଆଇସିୟୁରୁ ଗଡ଼ି ପଡୁଛନ୍ତି। ଇଏ ଯେଉଁ ଅବସ୍ଥା କଟକ ବଡ଼ ଡାକ୍ତରଖାନାରେ, ତା ସ୍ପୃହଣୀୟ କି? ଯେଉଁମାନେ ସରକାରୀ ପକ୍ଷକୁ ସମର୍ଥନ କରୁଛନ୍ତି, ସେମାନେ ମଧ୍ୟ ଏହାର ଉତ୍ତର ଦେଇଦେବା ଉଚିତ। ମୋର ସରଳ ପ୍ରଶ୍ନ ଆପଣମାନଙ୍କୁ ଏବଂ ସରକାରଙ୍କୁ, ବଡ଼ ଡାକ୍ତରଖାନାର ମାଲିକ କିଏ? ବଡ଼ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ କିଏ? ଏଇ ତ ହେଲା କଥା। ସେ ତାଙ୍କ ସ୍ତ୍ରୀଙ୍କ ଯୋଗୁଁ ଇସ୍ତଫା ଦେଇଦେଲେ ଯଦି କହୁଛନ୍ତି, ତା ଅର୍ଥ ହେଉଛି ଇଏ ଗୋଟିଏ ମୁକେଶ ମହାଲିଙ୍ଗଙ୍କୁ, ଯିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଟିକିଏ ସୁରକ୍ଷା ଦେବା ପାଇଁ। ଇଏ ଗୋଟିଏ ଅଲଗା କଥା। କିନ୍ତୁ ଓଡ଼ିଶାବାସୀ କ'ଣ ଜାଣିଥିଲେ ସେତେବେଳେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ, ନବୀନ ବାବୁ ତାଙ୍କୁ କହିଲେ ଇସ୍ତଫା ଦେବା ପାଇଁ, ଇଏ ନା ନାହିଁ? ନା ଆଉ କିଛି ମୋତେ କୁହନ୍ତୁ। ଆଉ ଜଣେ ମୋତେ କହିଲେ 2019 ନିର୍ବାଚନ ଆସୁଥିଲା ତ ତେଣୁ ତାଙ୍କୁ ବିଦା କଲେ। ଧରି ନିଆଯାଉ ତା ବି ସତ, ପଞ୍ଚାୟତ ନିର୍ବାଚନ ଆସୁଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା, ନେଇଛନ୍ତି କିଛି, ଯେମିତି ବିଚାର ବିଭାଗୀୟ ତଦନ୍ତ ଆଦେଶ ଦେଇଛନ୍ତି, ଗୋଟେ କମିଟି କରିଛନ୍ତି, ସେ କମିଟି ମଧ୍ୟ ଯାଞ୍ଚ କରିବ, ସେ କରିଛନ୍ତି। 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ଏମାନେ ସମସ୍ତେ କେହି ମେଡିକାଲ ସର୍ଭିସ ସହ ଜଡ଼ିତ ନୁହନ୍ତି। ଜଣେ ହେଲେ Prakash Kumar Jena, deputy fire officer, Cuttack circle, Sanjeev Kumar Behera, assistant fire officer, Cuttack circle, Abhinav Prusty, station officer, SCB medical college and hospital, Ranjan Kumar Biswal, assistant executive engineer, general electrical division, SCB sub division. କିନ୍ତୁ ଆମ ପ୍ରଶ୍ନଟା ଯେଉଁଟା ମୁଁ ଆରମ୍ଭରୁ କହିଛି ଯେ ଯଦି ଏକ ଘରୋଇ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ ହେଇଥିଲେ, ତାହେଲେ କଟକ ବଡ଼ ଡାକ୍ତରଖାନାର ମେଡିକାଲ ସୁପରିଟେଣ୍ଡେଣ୍ଟ ଗୌତମ ଶତପଥୀ କାହିଁକି ନୁହନ୍ତି? ଆମ ପ୍ରଶ୍ନଟା ସରଳ। ସରକାରୀ ପକ୍ଷ ଯୁକ୍ତି କରିଦଉ ନା, ଇଏ ଗୋଟିଏ ଅଲଗା, କାରଣ ସେ ସବୁ ପ୍ରକାର ସମାଲୋଚନାର ଉର୍ଦ୍ଧ୍ୱରେ। ଗୌତମ ବାବୁ ସବୁ ପ୍ରକାର ସମାଲୋଚନାର ଏତେ ଉର୍ଦ୍ଧ୍ୱରେ, ତାଙ୍କୁ ଅନେଇ ବି ହେବ ନାହିଁ, ତାଙ୍କ ଆଡ଼କୁ ଆଙ୍ଗୁଳି ବି ଦେଖେଇ ହେବନି। ଆପଣ ଫାୟାର ଅଫିସର, ଟାୟାର ଅଫିସର, ଖାୟାର ଅଫିସରଙ୍କୁ ଆପଣ ସସ୍ପେଣ୍ଡ କରିଦେଇ ପାରିବେ, କିନ୍ତୁ ଗୌତମ ଶତପଥୀଙ୍କୁ ନୁହେଁ। କିଛି ତ ତାର କାରଣ ଆପଣ ଦେଖେଇବେ ଯେ କାହିଁକି ନୁହନ୍ତି। ନା ସେ ଏମିତି ଜଣେ ଅଧିକାରୀ ଯେ ତାଙ୍କ ସିଏ ନ ରହିଲେ ଏକଦମ SCB medical college and hospital ଭୁସ୍କିଣି ଭୁଷୁଡ଼ି ପଡ଼ିବ। ଇଏ ବି ଯୁକ୍ତି ଆମକୁ ଦେଖାଯାଉ। କିନ୍ତୁ ମୁଁ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବି, 2017 ଜୁଲାଇରେ, ତାକୁ ବି ଦେଖନ୍ତୁ, ଆପଣଙ୍କୁ ଦେଖିଦେଲି ଚାରି ଅଫିସରଙ୍କ କଥା। ଜୁଲାଇ 2017 ଜୁଲାଇରେ Doctor Gautam Kumar Satapathy, an associate professor in the orthopedic department at Bhimsar Burla, was suspended for private practice during duty hours. Bhimsar director Ashwini Kumar Pujahari caught him via a sting operation treating patients at home. Dr. Satpathy was later reinstated. ଇଏ ଥିଲା କଥା। କ'ଣ ଏଠୁ ଭାବୁଛନ୍ତି ଏଥିରେ? ଅର୍ଥାତ୍ ମୁଁ ଯେଉଁଟା ଇଂରାଜୀରେ ପଢ଼ିଲି ତାର ହେଲା 2017 ମସିହା ଜୁଲାଇ ମାସରେ ଇଏ ଭଦ୍ର ବ୍ୟକ୍ତି ସେଠି ଥିଲେ, ହାଡ଼ଫାଡ଼ ଅସ୍ଥି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ଏବଂ ପ୍ରାୟତଃ ସିଏ ଯାଉନଥିଲେ ଏବଂ ଘରେ ବସିକି ରୋଗୀ ଦେଖୁଥିଲେ। ମାନେ ନିଜ ଘରକୁ, ସରକାରୀ ଯେଉଁ କ୍ୱାର୍ଟରକୁ ତାକୁ ସେ କ୍ଲିନିକରେ ପରିଣତ କରିଦେଇଥିଲେ ଏବଂ ଷ୍ଟିଙ୍ଗ ଅପରେସନ୍ ପରେ ଧରା ପଡ଼ିଲା ଯେ ସେ ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ତା ଫଳରେ ସେତେବେଳେ ଯିଏ ଥିଲେ, ଯିଏ ସୁପରିଟେଣ୍ଡେଣ୍ଟ ବୁର୍ଲା ବା ଭୀମସାରରେ, ସେ ଥିଲେ ଅଶ୍ୱିନୀ କୁମାର ପୂଜାହାରୀ, ଡକ୍ଟର ଅଶ୍ୱିନୀ କୁମାର ପୂଜାହାରୀ। ଏ ବାବୁଙ୍କୁ ସସ୍ପେଣ୍ଡ କରିଦେଲେ ଏବଂ ସିଏ ଗୋଟେ ଚାହୁଁଥିଲେ ଯେ କେହି ଏଠି ପ୍ରାଇଭେଟ ପ୍ରାକ୍ଟିସ୍ କରନ୍ତୁ ନାହିଁ। ଦତ୍ତେଶ୍ୱର ହୋତା ଯେମିତି ପ୍ରାଇଭେଟ ପ୍ରାକ୍ଟିସ୍ କରୁଥିଲେ, ଗୋଟେ ଥିଲା, ସେ ସରକାର ଅମଳ ଥିଲା, ଏ ସରକାର ଅମଳରେ ଥିବ, ଚାଲିଛି। ତ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଡକ୍ଟର ପୂଜାହାରୀ, ତାଙ୍କ ଘର ଉପରେ ଆକ୍ରମଣ ହେଲା। ମନେ ରଖିଥାନ୍ତୁ, କିଛି ପୋଷ୍ଟ ଗ୍ରାଜୁଏଟ୍ ପିଲା ଯେଉଁମାନେ ଅନ୍ୟ କୌଣସି ପ୍ରଫେସର ମାନଙ୍କର ଚେଲା ଚାମଚା ଥିଲେ, ସେମାନେ ଆକ୍ରମଣ କଲେ। ଆପଣ ଦେଖିଛନ୍ତି 2018 ମସିହାରେ କଟକ ବଡ଼ ଡାକ୍ତରଖାନା ଗୋଟେ ବିଚିତ୍ର, ଯେଠି ସେମାନେ କହୁଥିଲେ ଆମେ ପ୍ରାଇଭେଟ ପ୍ରାକ୍ଟିସ୍ କରିବାକୁ ଯିବୁ ନାହିଁ। ବୁର୍ଲାରେ ଅଲଗା କଥା ହେଲା। ତା ଫଳରେ କ'ଣ ହେଲା? ଲୋକାଲ ମାନେ, ଯେଉଁ ସ୍ଥାନୀୟ ଲୋକମାନେ ରାଗିକି ପୁଲିସ ସହିତ କ୍ଲାସ୍ ହେଲା। ଯେଉଁ ପୂଜାହାରୀଙ୍କ, ଡକ୍ଟର ପୂଜାହାରୀଙ୍କ ଘର ଉପରେ ଯେଉଁ ଆକ୍ରମଣ ହେଲା, ତାକୁ ପ୍ରତିବାଦ କରି। ଏବେ ମୋ କହିବା କଥା, ଯିଏ ଏମିତି କାମ ପାଇଁ ଯେଉଁଟା ମେଡ଼ିକାଲ ପ୍ରାକ୍ଟିସରେ ଏଇଟା ମାନେ ସରକାରୀ ଡାକ୍ତରମାନଙ୍କ ପାଇଁ ଯେଉଁଟାକି ଆଦୌ ସ୍ପୃହଣୀୟ ନୁହେଁ, ଯିବେ ନାହିଁ ଡାକ୍ତରଖାନା, ଘରେ ବସିକି କ୍ଲିନିକ୍ ଖୋଲିକି ଅଧିକ ପଇସା ରୋଜଗାର କରିବେ ଏବଂ ସସ୍ପେଣ୍ଡେଡ୍ ହେବେ, ସେମିତି ଜଣେ ବ୍ୟକ୍ତିଙ୍କୁ କାହିଁକି ମୋହନ ସରକାର ମେଡ଼ିକାଲ ଯେଉଁ ସୁପରିଟେଣ୍ଡେଣ୍ଟ କରିଛନ୍ତି ଗୌତମ ଶତପଥୀ? ୟାର ଉତ୍ତରଟା ଆମକୁ କେହି ଦେଇଦଉ। ସେ ନିଲମ୍ବିତ ହେଇଥିଲେ କି ନାହିଁ 2017 ମସିହାରେ? ଏଇ ନିଲମ୍ବନ କାରଣରୁ କିଛି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ପୂଜାହାରୀଙ୍କ ଘର ଉପରେ ଆକ୍ରମଣ କରିଥିଲେ କି ନାହିଁ? ଏବଂ ସେ ରୋଗୀ ଦେଖୁଥିବା, ଘରେ ବସିକି ରୋଗୀ ଦେଖୁଥିବା କାରଣରୁ ଧରା ପଡ଼ିଥିଲେ କି ନାହିଁ, ସସ୍ପେଣ୍ଡେଡ୍ ହେଇଥିଲେ କି ନାହିଁ? ଏସବୁର ଉତ୍ତର ଆମକୁ ଜାଣିବା ଦରକାର। ଯଦି ଏମିତି ହେଇଥାଏ, ହେଇଛି, ଯଦି ଏମିତି ଜଣେ ବ୍ୟକ୍ତିଙ୍କୁ କେମିତି କଟକ ବଡ଼ ଡାକ୍ତରଖାନା ଭଳି, ଯେଉଁଟା ଓଡ଼ିଶାର ଗର୍ବ ସରକାରୀ ହସ୍ପିଟାଲ, ସେଠି ତାଙ୍କୁ ସୁପରିଟେଣ୍ଡେଣ୍ଟ କରିବା ପୁଣି 100 ଡାକ୍ତରଙ୍କୁ ସୁପରସିଡ୍ କରିକି ଏକଦମ ଉପରେ ନେଇକି ବସେଇଦେବା ଠିକ୍ ହେଲା କି? ଆପଣ ବୁଝନ୍ତୁ, ଏହାକୁ କହନ୍ତି ପ୍ରଶାସନିକ ଅସଙ୍ଗତି। ଆମେ ସେ ସରକାର ଅମଳରେ ମଧ୍ୟ ନିର୍ଭୟ ଏବଂ ନିର୍ଭୟ କୁମାର କଥା ବରାବର ଏଇ ପ୍ରଶାସନିକ ଅସଙ୍ଗତି, ତା ବିରୋଧରେ ଆମେ ସ୍ୱର ଉଠେଇକି ଆସୁଥିଲୁ, ଆଜି ବି ଉଠଉଛୁ, ଆଜି ବି ଉଠଉଛୁ। ଯୋଉଟା ଆମକୁ ଠିକ ଲାଗୁନାହିଁ ଆମେ କହିବୁ। କହିଥିଲି ଆଗରୁ, ମୁଁ ଏବେ କହୁଛି, କିଛି ଜିନିଷ ଆଦୌ ମନକୁ ଯାଉନାହିଁ, ମନକୁ ପାଉନାହିଁ ବୋଲି ଆପଣ କୁହନ୍ତୁ। ଗୌତମ ଶତପଥୀଙ୍କ ଭଳିଆ ଏକ ବିବାଦୀୟ ଚରିତ୍ରର ବ୍ୟକ୍ତିଙ୍କୁ ଏତେ ଡାକ୍ତରଙ୍କ ଉପରକୁ ନେଇକିରି ଆସିଷ୍ଟାଣ୍ଟ ପ୍ରଫେସର ଥିଲାବେଳେ ତାକୁ କରିଦେଲେ ସୁପରିଟେଣ୍ଡେଣ୍ଟ। ତା ଫଳରେ କ'ଣ ହେବ ନା ପ୍ରଶାସନିକ ଶୃଙ୍ଖଳା ଭାଙ୍ଗିଯିବ। ଯେଉଁ ଯେଉଁ ସଂସ୍ଥାରେ ପ୍ରଶାସନିକ ଶୃଙ୍ଖଳା ଭାଙ୍ଗେ, ସେ ସଂସ୍ଥାର ଭବିଷ୍ୟତ ଅନ୍ଧାର। ଏ ଆମର କଥା। ମୁଁ ଆପଣଙ୍କୁ କହିଥିଲି, ଅନେକ ଡାକ୍ତର ଆସିଥିଲେ, ଅନେକ ବୁଦ୍ଧିଜୀବୀ ଆସିକି ଭେଟିକି ତାଙ୍କର ଉଦ୍ବେଗ କହୁଥିଲେ। ମୁଁ କେବଳ ଏଇ ଉଦ୍ବେଗଟା ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି, ତାଙ୍କ ସରକାରଙ୍କୁ ଜଣାଉଛି। ମୁକେଶ ମହାଲିଙ୍କ ଇସ୍ତଫା ଦାବି କରିବା କିଛି ଭୁଲ ନୁହେଁ ବିରୋଧୀ ଦଳର। ମୁଁ ଏଟା ପୁଣି ଥରେ କହିବି। ତାହେଲେ ବିରୋଧୀ ଦଳ କ'ଣ ଆଣିକି କୁବଜି ଆଣିକିରି ବଜେଇକି ହଁ ଭଲ, ଆପଣ ଯାହା କରୁଛନ୍ତି ସବୁ ଠିକ ତ କହିବେ ନାହିଁ। ଆଉ ଯିଏ କହିବ ବିରୋଧ ପାଇଁ ବିରୋଧ ନାହିଁ, ସେମିତି ହୁଏ। ବିରୋଧୀ ଦଳ ବିରୋଧ କରିବ ଏବଂ ତା ପଛରେ କିଛି ଯୁକ୍ତିଯୁକ୍ତ କାରଣ ଅଛି। 13 ଜଣ ରୋଗୀ ମରିବାଟା ଆପଣ ଭାବିବେ ମାମୁଲି କଥା ହେଇନପାରେ, କଦାପି ହେଇନପାରେ, କଦାପି ହେଇନପାରେ, କଦାପି ହେଇନପାରେ। କିନ୍ତୁ ଆମେ କ'ଣ ଦେଖୁଛୁ? ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି ହେଉଛି, ବିଧାନସଭାରେ ସେ ଅନ୍ୟ ବିଭାଗର, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ଅନ୍ୟ ବିଭାଗର ମନ୍ତ୍ରୀମାନଙ୍କ ଅନୁପସ୍ଥିତିରେ ବିରୋଧୀ ଦଳର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଅର୍ଥାତ୍ ସରକାର ବିରୋଧୀ ଦଳକୁ ଚିଡ଼ଉଛନ୍ତି, କ'ଣ କର କର, ଯାହା କରିବା କଥା କର, ଆମର ଯିଏ ପ୍ରିୟ ସେ ସବୁବେଳେ ପ୍ରିୟ। ଠିକ ଅଛି, ଆମର ସିନା ଅଫିସର ମାନେ, ଆଇଏଏସ୍ ଅଫିସର ମାନେ ସିନା ଆମକୁ ଇଏ ଭାବୁଛନ୍ତି ଏଟା ସରକାର ବିରୋଧୀ, ଏଟା ଇଏ ବିରୋଧୀ କହିବେ, ତାକୁ ସିନା ଗ୍ରହଣ କରିବେ। କିନ୍ତୁ ଜନମତଟା, ଲୋକେ ଦେଖୁଛନ୍ତି, ଲୋକେ ଦେଖୁଛନ୍ତି। ତାଙ୍କ ଦ୍ୱାରା ଉତ୍ତର ଦିଆ କରେଇବା ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ, ଏହାର ଅର୍ଥ ହେଲା ଆମେ ଜନତାଙ୍କୁ କେୟାର କରୁନା, ଆମେ ବିରୋଧୀ ଦଳକୁ କେୟାର କରୁନା। ଠିକ୍ ଯେମିତି ନବୀନ ସରକାର କରୁଥିଲେ। ନବୀନ ସରକାର ବିରୋଧୀ ଦଳକୁ କେୟାର କରୁନଥିଲେ, ଲୋକଙ୍କୁ କେୟାର କରୁନଥିଲେ, ଲୋକ ଶେଷରେ ତାଙ୍କୁ ବି କେୟାର କଲେନି, କହିଲେ ଯା, ଠିକ୍ ଅଛି। ତ ଇଏ ଯେଉଁ ଆପଣ ଦେଖୁଛନ୍ତି ପ୍ରକରଣ, ଗୋଟିଏ ଛୋଟିଆ ଘଟଣା କି ବଡ଼ ଘଟଣା, କିନ୍ତୁ ସରକାର 4 ଜଣ ଫାୟାର ଅଫିସର ତା ଆଉ ଗୋଟେ ଇଞ୍ଜିନିୟର କ'ଣ ତାଙ୍କୁ ନିଲମ୍ବିତ କରିଦେଇଛନ୍ତି। କିନ୍ତୁ ଅସଲ କଥା ହେଲା କେତେ କେତେ ଘଟଣା ସେଠି ଘଟିଗଲା। ଆପଣ ଯଦି ଖବରକାଗଜ ଦେଖିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମେସିନ୍ ଅଚଳ। ଦେଖିବା ଦାୟିତ୍ୱ କାହାର? ସୁପରିଟେଣ୍ଡେଣ୍ଟଙ୍କର ଆଉ ମନ୍ତ୍ରୀଙ୍କର ନା ଆଉ କାହାର? ଆମର ଦେଖିବାର ଅଛି କି ନା କହୁନାହାନ୍ତି? ନା ବିରୋଧୀ ଦଳ ଯାଇକି ଦେଖିବ? ଯଦି କଟକ ବଡ଼ ଡାକ୍ତରଖାନାକୁ ଆସ୍ତେ ଆସ୍ତେ ଠେଲି ଠେଲିକି ଆମେ ସେ ଡାକ୍ତରଖାନାକୁ ଯଦି ଆମ ଆଇସିୟୁକୁ ନେବା, ତାହେଲେ ଆପଣ ଭାବନ୍ତୁ ଆମେ କାହାର ହାତ ମୁଠା ଟାଣ କରିବୁ? ଆମେ ଘରୋଇ ହସ୍ପିଟାଲର ହାତ ମୁଠା ଟାଣ କରିବୁ, ଯାହା ନବୀନ ସରକାର କରୁଥିଲେ। ଏକୁ କହୁଥିଲେ ବିଶ୍ୱସ୍ତରୀୟ, କିନ୍ତୁ ନିଜେ ଯାହାର ତାଙ୍କର ଛିଙ୍କିଲେ କି କ'ଣ ହେଲା, ମୁଣ୍ଡ ବଥେଇଲା, ସେ ଯାଉଥିଲେ ଆପୋଲୋ, ଠିକ ନା ନାହିଁ? ତେଣୁ ଆପଣ ଯେତେବେଳେ ତାକୁ ହିଁ ଦେଖିବେ, ସରକାର ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ବ୍ୟକ୍ତିଗତ କାହା ପ୍ରତି ଥିବ, ତାଙ୍କର ଉଦାର ଭାବ ଥିବ, ମୋର ସେଥିରେ କହିବାର ନାହିଁ। କିନ୍ତୁ ମୋତେ କୁହନ୍ତୁ, ବ୍ୟକ୍ତିର ଦାୟ ନା ସମଷ୍ଟିର ଦାୟ? ଜଣେ ବ୍ୟକ୍ତି ବଡ଼ ନା ସମୁଦାୟ ବଡ଼? ଯଦି ସମୁଦାୟ ଚିନ୍ତା କରିବା, ସେ ହେଲା ରୋଗୀ, ରୋଗୀଙ୍କର ଅଭିଭାବକ, ସେଇଟା। ବ୍ୟକ୍ତି ହେଲେ ଗୌତମ ଶତପଥୀ, ମୁକେଶ ମହାଲିଙ୍ଗ। ଏମାନେ କଦାପି ବଡ଼ ହେଇପାରିବେ ନାହିଁ ସମଷ୍ଟିଙ୍କ ଠାରୁ। ହେଇପାରିବେ କି? ଯଦି ଆପଣମାନେ କହିବେ ହଁ ହେଇପାରିବ, ମୁଁ କହିବି ଆଜ୍ଞା ଆପଣ ଯଦି କହୁଛନ୍ତି ହବ। ଯଦି ମୋହନ ଭାଇ କହିବେ ବ୍ୟକ୍ତି ହେଉଛନ୍ତି ବଡ଼, ବ୍ୟକ୍ତି ହେଉଛି ସଂସ୍ଥା ଠାରୁ ବଡ଼, ବ୍ୟକ୍ତି ହେଉଛନ୍ତି ଲୋକ, ରୋଗୀ ଏବଂ ଜନତାଙ୍କ ଠାରୁ ବଡ଼, ତାହେଲେ ମୋର କିଛି କହିବାର ନାହିଁ। ବ୍ୟକ୍ତିଗତ ଭଲ ପାଇବା ସମ୍ପର୍କ ସିଏ ଅଲଗା, କିନ୍ତୁ ଯେତେବେଳେ ଆପଣଙ୍କ ଆଗରେ ଗୋଷ୍ଠୀ କଥା ଆସିବ, ଲୋକଙ୍କ କଥା ଆସିବ, ସେତେବେଳେ ଆପଣଙ୍କୁ ପ୍ରୋ ପିପୁଲ ଆଟିଚ୍ୟୁଡ ଗ୍ରହଣ କରିବାକୁ ହିଁ ପଡ଼ିବ। ପ୍ରୋ ଇଣ୍ଡିଭିଜୁଆଲ ଆଟିଚ୍ୟୁଡର ଅର୍ଥ ହେଉଛି ଆପଣ ଜନତାଙ୍କୁ ଅବମାନନା କରୁଛନ୍ତି। ଜଣେ ବ୍ୟକ୍ତି ଅନ୍ୟ ଗୋଟିଏ ବଡ଼ ଡାକ୍ତରଖାନାରେ ନିଲମ୍ବିତ ହେଇଥିବା ବ୍ୟକ୍ତିଙ୍କୁ ଆପଣ ବା ସରକାର ଆଣିକି ଯେଉଁଠି ବସେଇଛନ୍ତି ଏବଂ ଯେତେ ଅବ୍ୟବସ୍ଥା ହେଉଛି, ତା ପାଇଁ କାହିଁକି ସିଏ ବି ମୋରାଲି ରେସ୍ପନ୍ସିବୁଲ ହେବେ ନାହିଁ? ଏ ପ୍ରଶ୍ନ ମୁଁ ଜନତାଙ୍କ ଆଗରେ ଥୋଉଛି। ଯେଉଁମାନେ ରୋଗୀ ସେଠି ଆସୁଛନ୍ତି, ମୁଁ ତାଙ୍କୁ କେବେ ତାଙ୍କ ମୁଣ୍ଡକୁ ଭାରାକ୍ରାନ୍ତ କରୁନାହିଁ। କିନ୍ତୁ ଆସ୍ତେ ଆସ୍ତେ ଯେଉଁ ବିଶ୍ୱାସର ସଙ୍କଟ ସୃଷ୍ଟି ହେବାକୁ ଯାଉଛି ରୋଗୀ ଏବଂ ସେମାନଙ୍କ ପରିବାର ବର୍ଗ ଭିତରେ, ଆପଣ ଥରେ ଚିନ୍ତା କରନ୍ତୁ। ଧାଇଁ ଧାଇଁକି ଆପଣ ବଡ଼ ଡାକ୍ତରଖାନାକୁ ଯିବେ, ସମସ୍ତେ ନାହାନ୍ତି, ଆପଣ ଘରୋଇ ହସ୍ପିଟାଲକୁ ଯାଇକି ଚିକିତ୍ସିତ ହେବେ। ଆପଣ ଗୋଟିଏ ବିଶ୍ୱାସ ସୃଷ୍ଟି କରିବା କଥା, କିନ୍ତୁ ଆପଣ ଯଦି ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ୟାର ପରିଣତି କ'ଣ ହେବ ମୁଁ ଆଦୌ ଭବିଷ୍ୟବାଣୀ କରିବି ନାହିଁ। କିନ୍ତୁ ମୁଁ ଥରେ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସମସ୍ତଙ୍କୁ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ପ୍ରୋ ପିପୁଲ ସରକାର ବୋଲି କହୁଛନ୍ତି, ଆପଣ ତାହା ହିଁ ପ୍ରମାଣିତ କରନ୍ତୁ ବ୍ୟକ୍ତିକୁ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ମୁଁ କହିଦେବି ଯେଉଁ ବିଶ୍ୱାସ ସଙ୍କଟ ଆଜି କହିଲେ କହିବେ କହୁଛି, ଅବଶ୍ୟ ଦେଖିବେ ଗୋଟେ ବହୁତ ବଡ଼ ଏପିସୋଡ ନେଇକି ଆମେ ଆସୁଛୁ ଆପଣଙ୍କ ସାମ୍ନାକୁ ଅପରାହ୍ନ 5ଟା ବେଳେ, ଅବଶ୍ୟ ଦେଖିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଅର୍ଥ ପଡ଼େନି ଆଜ୍ଞା, ଟକ୍ ଆପଣ ହେଇଯିବେ, ଆମ ସହିତ ଯୋଡ଼ି ହେଇଯିବେ, ଆମ ପରିବାର ସହିତ ଯୋଡ଼ି ହେଇଯିବେ ଏବଂ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଶ୍ରୀରାମ।